ରୋହିତଙ୍କୁ ଆଇପିଏଲରୁ ବିରତି ଦରକାର ବୋଲି ଗାଭାସ୍କର କହିଲେ। ପୂର୍ବ ବର୍ଷ ପରି ଚଳିତ ଆଇପିଏଲ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଭଲ ନାହିଁ। 7ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହାସଲ କରିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ଏନେଇ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ରୋହିତଙ୍କୁ କିଛି ଏପରି କହିଛନ୍ତି, ଯାହା ନେଇ ଚର୍ଚ୍ଚା ଚାଲିଛି ଏବେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଦେଇଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୋହିତଙ୍କୁ ଖେଳରୁ ବ୍ରେକ୍ ନେବା ଉଚିତ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। 5 ଥର ଆଇପିଏଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଫର୍ମରେ ଆଉ ନାହାନ୍ତି। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତଙ୍କ ନେତୃତ୍ୱରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଭାରତ। ଏହା ପୂର୍ବରୁ ରୋହିତଙ୍କୁ ଫର୍ମକୁ ଫେରିବାକୁ ପଡ଼ିବ। ତେଣୁ ସେ କିଛି ସମୟ ଖେଳରୁ ବିରତି ନେଇ ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବା ଉଚିତ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଫର୍ମକୁ ଫେରିବାକୁ ସଂଘର୍ଷ କରୁଥିବା ରୋହିତ ଶର୍ମାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି ଗାଭାସ୍କର। ସେ କହିଛନ୍ତି, ରୋହିତ ଚିନ୍ତାମୁକ୍ତ ରହିବା ଆବଶ୍ୟକ। ଲିଗ୍ ପର୍ଯ୍ୟାୟ ଶେଷ ହେବାର 3ରୁ 4ଟି ମ୍ୟାଚ୍ ପୂର୍ବରୁ ସେ ଦଳକୁ ଫେରନ୍ତୁ। ଏବେଠୁ ବିଶ୍ରାମ ନେଲେ ମାନସିକ କ୍ଳାନ୍ତି ଦୂର ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ତାଙ୍କୁ ଲୟକୁ ଫେରିବାକୁ ହେବ। ଉଭୟ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିଲେ ସେ ଭାରତୀୟ ଦଳର ନେତୃତ୍ୱ ନେଇପାରିବେ। ଚାପରେ ରହୁଥିବା ଖେଳାଳି ତ୍ରୁଟି କରିବା ସ୍ୱାଭାବିକ, ମାତ୍ର ସେ ଫର୍ମକୁ ଫେରିବା ବି ଦରକାର। ଏବେଠୁ ସେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଚିନ୍ତାରେ ପଡ଼ିଯାଇଥିବା ଅନୁମାନ କରୁଛି। ତେଣୁ ସେ ଟିକେ ବିଶ୍ରାମ ନିଅନ୍ତୁ। ବିଶ୍ରାମ ନେଲେ ସେ ଫର୍ମକୁ ଫେରିବା ସହଜ ହେବ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ରୋହିତଙ୍କ ପ୍ରଦର୍ଶନ ଭଲ ନଥିଲା। 2ଟି ଦିନିକିଆରେ ମାତ୍ର 43 ରନ୍ କରିଥିଲେ। ଆଇପିଏଲରେ 7ଟି ମ୍ୟାଚ୍ ଖେଳି ମାତ୍ର 181 ରନ୍ କରିଛନ୍ତି। ରୋହିତଙ୍କ ପରି ଜଣେ ବ୍ୟାଟରଙ୍କ ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜୁନ୍ 7ରୁ 11 ଆଇସିସି ଡବ୍ଲ୍ୟୁଟିସି ଫାଇନାଲ ଖେଳାଯିବ। ଏହା ପୂର୍ବରୁ ରୋହିତ ଫର୍ମକୁ ଫେରିବା ନିହାତି ଜରୁରୀ ବୋଲି କହିଛନ୍ତି ସୁନୀଲ ଗାଭାସ୍କର।